ଭାରତ କାନାଡା ବିବାଦ ଭିତରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ବିବାଦର ସୂତ୍ରପାତ କରିଥିଲା ଆମେରିକା। କାନାଡାକୁ ଗୁଇନ୍ଦା ତଥ୍ୟ ଦେଇଥିଲା, ଯାହାର ଆଧାରରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରର ହତ୍ୟା ଭାରତୀୟ ଏଜେଣ୍ଟ କରିଥିବା କହିଥିଲେ ଜଷ୍ଟିନ୍ ଟ୍ରୁଡୋ। କାନାଡାରେ ଅବସ୍ଥାପିତ ଆମେରିକାର ଜଣେ ବରିଷ୍ଠ କୂଟନୀତିଜ୍ଞ ଏନେଇ ସୂଚନା ଦେଇଛନ୍ତି। ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ କାନାଡାର ଗୁଇନ୍ଦା ମେଣ୍ଟ ଫାଇଭ୍ ଆଇଜ୍ କିଛି ସୂଚନା ପ୍ରଦାନ କରିଥିଲା, ଯାହାର ଆଧାରରେ କାନାଡା ସିଦ୍ଧାନ୍ତରେ ପହଞ୍ଚିଥିଲା ଯେ ନିଜାରଙ୍କ ହତ୍ୟା ପଛରେ ଭାରତୀୟ ଏଜେଣ୍ଟଙ୍କ ହାତ ଅଛି। ଏପରିକି କାନାଡାରେ ରହୁଥିବା ଆମେରିକୀୟ ଶିଖ କାର୍ଯ୍ୟକର୍ତ୍ତାଙ୍କୁ ଆମେରିକାର ଗୁଇନ୍ଦା ସଂସ୍ଥା ଏଫ୍ବିଆଇ ସତର୍କ କରାଇଥିଲା। ଗତ ଜୁନ୍ 18 ତାରିଖରେ ନିଜାରଙ୍କ ହତ୍ୟା ହୋଇଥିବା ବେଳେ ଜୁନ୍ 19 ତାରିଖରେ ଶିଖ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ବିଷୟରେ ଚେତାବନୀ ଦେଇଥିଲା ଆମେରିକା। ତେବେ ଟ୍ରୁଡୋଙ୍କ ଅଭିଯୋଗକୁ ଭାରତ ଖଣ୍ଡନ କରିଆସୁଛି। ନିଜାରଙ୍କ ହତ୍ୟା ଭାରତୀୟ ଏଜେଣ୍ଟ କରିଥିବା ନେଇ କାନାଡା ପାଖରେ କୌଣସି ପ୍ରମାଣ ନଥିବା କହିଛି ଭାରତ। ଏପରିକି ଅଭିଯୋଗରେ କୌଣସି ସଠିକ୍ ତଥ୍ୟ ନଥିବା ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବି କୁହାଯାଇଛି। ବିବାଦ ଭିତରେ ତଦନ୍ତରେ ଭାରତ ସହଯୋଗ କରିବା ପାଇଁ ଆମେରିକା କହିଥିଲା। ଖଲିସ୍ତାନ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ପରେ ଉଭୟ ଦେଶର ସମ୍ପର୍କ ଏବେ ଖରାପ ହୋଇଯାଇଛି।